ଚୋରି କରିବାକୁ ଆସିଲେ, ଲଡୁ ଖାଇଲେ ଆଉ ଦୋକାନର ସାମଗ୍ରୀ ଏଣେ ତେଣେ ଫୋପାଡ଼ି ଚାଲିଗଲେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଲାଗି ରହିଥିବା ଜିଲ୍ଲାସ୍ତରୀୟ ସ୍ୱୟଂ ସହାୟକ ଦଳ ବିକ୍ରୟ କେନ୍ଦ୍ରଠାରେ। ଗତ ମଙ୍ଗଳବାର ରାତି 8:30ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଦୋକାନୀ। ବୁଧବାର ସକାଳୁ ଗୌରଚନ୍ଦ୍ର ରଣା ଦୋକାନ ଖୋଲିବାରୁ ତାଙ୍କର ଦୋକାନ ସାମଗ୍ରୀ ଫୋପଡ଼ା ହୋଇ ପଡ଼ିଥିବା ଦେଖିବାକୁ ପାଇଲେ। ଏନେଇ ସେ ଚୋରି ହୋଇଥିବା ସନ୍ଦେହ କରି ପ୍ରଥମେ ଅରୁଣା ମେହେର ଓ ପରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ।
ଆଚ୍ଛା, ଆମର ଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲ୍ସ ଆଉଟଲେଟ୍ ଅଛି। ମୋର କଟେଜ ପ୍ରଡ୍ୟୁସର୍ସ ଗ୍ରୁପ୍ ଅଛି। କଟେଜ ପ୍ରଡ୍ୟୁସର୍ସ ଗ୍ରୁପ୍ ପ୍ରତିଦିନ ଆମେ ସକାଳେ 8 ବଜେ ତାକେ ଖୋଲିକରି ରାତି 8:30, 9 ବଜେକେ ବନ୍ଦ କରସୁଁ। ଏମିତି ନିୟମିତ ଆସୁ। ଆଜି ଯେତେବେଳକେ ସକାଳୁ 8 ବଜେ ଆସିକରି ଗେଟ୍ ଖୋଲିଲା ବେଳକେ ସବୁ ଆଡ଼ର ଗେଟ୍ ଏକଦମ ଯେନ୍ତେ ଆମେ ଲକ୍ କରିଥିଲୁ ସେମିତି ଏକା ଅଛି। କିନ୍ତୁ ଭିତରକୁ ଗଲା ବେଳକେ ଯେନ୍ ଆମର କାଉଣ୍ଟର ରହିଛି, କାଉଣ୍ଟରକେ ଗଲା ବେଳକେ କାଉଣ୍ଟରରେ ଟେବୁଲ୍ ନାଇଁନ, ଟେବୁଲ୍କେ ଫୋପାଡ଼ି ଦେଇଛନ୍। ସେନେ ଆମର ବହୁତ ଏସେନ୍ସିଆଲ କାଗଜପତ୍ର ମାନେ ଥିଲା, ସେ କାଗଜ ମାନେ ଫୋପାଡ଼ି ହେଇଛେ। ଟେବୁଲ୍କେ ଭାଙ୍ଗି ଦେଇଛନ୍, ଆମର ଡ୍ରପ୍ ସବୁ ଭାଙ୍ଗି ଦେଇଛନ୍। ସେଥିରେ ଆମର ସନ୍ଦେହ କରା କୌଣସି ଗେଟ୍ କି ଝରକା ଏଇଟା ମାନେ କେନ୍ସିଟା କଟାକଟି ନାଇଁ ହେଇ ଦେଖାଯାଉଛି। ଗୋଟେ ସାଇଡ୍ ଆଡ଼ୁ, ଜିଲ୍ଲା ପରିଷଦ ଆଡ଼େ ଯେନ୍ ଅଛି, ସାଇଡ଼୍ରେ ସ୍କାଇଲାଇଟ୍ ଅଛି, ସେ ସ୍କାଇଲାଇଟ୍ ଭଙ୍ଗା ହେଇକିରି ଆଇଛନ୍ ବୋଲିକରି ସନ୍ଦେହ କରୁଛୁ ଆମେ। ତ ଆମର ତାପରେ ଯେତେବେଳକେ ଦେଖିଲି ମୁଇଁ ସିଧା ଭିତରକେ ଗଲା ବେଳକେ ଟେବୁଲ୍ ନାଇଁନ। ତ ଦେଖିଲା ବେଳକେ କେନ୍ସି ଆଡ଼ୁ କିଛି ନି ଦିଶବାର। ତାପରେ ଆମର ଆଉ ଜଣେ ସହଯୋଗୀ ଅଛନ୍, ଯାଇକରି ଅଭିଯୋଗ କଲା ପରେ ହଁ, ଠିକ୍ ଅଛି, ଆମେ ଯିମୁ ବୋଲଛନ୍। ଏତେବେଳ ହେଲାନ ତ ନାଇଁ ପହଞ୍ଚି। 8, 8:30ରେ ଦିଆ।
ତେବେ ଖବର ପାଇବା ପରେ ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଚୋରମାନେ ପ୍ରଥମେ ତାଲା ଖୋଲି ଭିତରକୁ ପଶିବା ପରେ ଚୋରି କରିଥିଲେ। ଆଉ ଏହାପରେ ବାହାର ପଟୁ ତାଲା ମାରି ସ୍କାଇଲାଇଟ୍ ଭାଙ୍ଗି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପଟୁ ବାହାରି ଫେରାର ହୋଇଯାଇଥିବା ପୋଲିସ କହିଛି। ତେବେ ଏହି କେନ୍ଦ୍ରରୁ ଚୋରମାନେ ପ୍ରାୟ 20 ପ୍ୟାକେଟ୍ ଲଡୁ, କିଛି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଛନ୍ତି। ତେବେ ପୋଲିସ ଏହାର ତଦନ୍ତ କରି ଚୋରମାନଙ୍କୁ ଧରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁଶୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।